ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଦେଖନ୍ତୁ, ମୁଁ ଏଠି ସବୁ ପନିପରିବାକୁ କାଟି ନେଇଛି। ମୁଁ ଏଠି ଦେଖନ୍ତୁ ସ୍କୋୟାରରେ କାଟି ନେଇଛି ଗାଜରକୁ, କଖାରୁ କାଟି ନେଇଛି, ଆଳୁ ମୁଁ 2ଟା ନେଇଛି, ଖଡ଼ା ମୁଁ ନେଇଯାଇଛି ଏଠି ଗୋଟେ, ପୋଟଳ ନେଇଯାଇଛି 3ଟି, କାଙ୍କଡ଼ ନେଇଯାଇଛି 2ଟି, ଝୁଡ଼ୁଙ୍ଗ କିଛି ନେଇଯାଇଛି, ସାରୁ ମୁଁ ନେଇଯାଇଛି 2ଟି, ଅମୃତଭଣ୍ଡା ଫାଳେ, କଦଳୀ ନେଇଯାଇଛି 2ଟି, ତାକୁ କାଟିକିନି ପାଣିରେ ବତୁରେଇ ଦେଇଛି, ଯାହାଫଳରେ କଳା ହେବନି ଆମ କଦଳୀ। ହଳଦୀ କିଛି ଗୁଣ୍ଡ ଦେଇଦେଇଛି। ସୋଲା ବୁଟ ନେଇଯାଇଛି କପେ, ବୁଟ ଡାଲି ନେଇଯାଇଛି କପେ, ମଟର ନେଇଯାଇଛି କପେ। ଏସବୁ ଗୁଡ଼ିକୁ ମୁଁ 8 ଘଣ୍ଟା ବତୁରେଇ ଦେଇଥିଲି। ବାଦାମ ନେଇଯାଇଛି, ବାଇଗଣକୁ ଏଠି ମୁଁ କାଟି ପାଣିରେ ଦେଇଦେଇଛି। ଟମାଟୋ ନେଇଯାଇଛି ଗୋଟେ, ଅଦା ନେଇଯାଇଛି 1 ଇଞ୍ଚ। ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆ ନେଇଯାଇଛି, ବଡ଼ ଗୋଟେ ନଡ଼ିଆ ନେଇଛି, ତାକୁ କାଟି ନେଇଛି, କୋରି ନେଇଛି ମଧ୍ୟ ଅଧା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମଧୁରୀ 1 ଚାମଚ, ଧନିଆ ନେଇଛି 1 ଚାମଚ, ଗୋଲମରିଚ ଆଉ ଗୋଟେ ନେଇଯାଇଛି ଖଣ୍ଡେ, 2ଟା ଜିରା ଚାମଚ, ଶୁଖିଲା ଲଙ୍କା 2ଟା, ଗୋଟେ ଜାଇଫଳ ଖଣ୍ଡେ। ଆକୁ ସବୁ ତକ ଆମେ ଭାଜି ପେଷ୍ଟ କରିନେବା। ଦେଖନ୍ତୁ, ପନିପରିବା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଗୋଟା ମସଲାକୁ ଆମେ ଏଇଠି ଭାଜି ନେବା, ଅଳ୍ପ ସମୟ ଭାଜିବା, ବେଶୀ ଭାଜିଲେ ଏହାର ଫ୍ଲେଭର କମିଯିବ। ଅଳ୍ପ ସମୟ ଟିକେ ଭାଜି ନେବା ଗୁଣ୍ଡ କରିବା ପାଇଁ। ଆମର ମସଲା ଭାଜି ହେଇଯାଇଛି। ଚାଲନ୍ତୁ ଏବେ ଗୁଣ୍ଡ କରି ଆଣିବା। କାଜୁଟା ଅଲଗା ପେଷ୍ଟ କରିବା। ଦେଖନ୍ତୁ, ଆମର ହେଇଯାଇଛି। ଏବେ ଚାଲନ୍ତୁ ଗୁଣ୍ଡ କରି ଆଣିବା। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଚାଲନ୍ତୁ ଏବେ ଭଲ ଭାବରେ ପାଉଡ଼ର କରି ଆଣିବାକୁ। ଆମର ପାଉଡ଼ର ପ୍ରସ୍ତୁତ ହେଇଯାଇଛି, ଗରମ ମସଲା ପାଉଡ଼ର ଗରମ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ଟମାଟୋ, କିଛି ଇଞ୍ଚ ଅଦା। ଏଥିରେ କାଜୁକୁ ଦେଇଦେବା। ଗରମ ମସଲା ଯେଉଁ ବାଟିକିନି ରଖିଥିଲେ ତାକୁ 2 ଚାମଚ ଦେଇଦେବା। ତାକୁ ଗୋଟେ ଫାଇନ୍ ପେଷ୍ଟ କରି ଆଣିବା। ମୁଁ ଏଠି 2 ଚାମଚ 4 ଚାମଚ ଦେଇଦେଇଛି ତେଲ, ଆପଣ ଚାହିଁଲେ ଘିଅ ଦେଇପାରିବେ। ତେଜପତ୍ର 2ଟା ଦେଇଦେଇଛି। ଯେଉଁ ବାଟି ରଖିଥିଲୁ ମସଲା ତାକୁ ମଧ୍ୟ ଦେଇଦେଉଛି। ତାକୁ 5 ମିନିଟ୍ କଷେଇବା। ଦେଖନ୍ତୁ, ମସଲା ଆମର କଷେଇ ହେଇଯାଇଛି। ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି କାଶ୍ମୀରୀ। ଏଠୁ ହଳଦୀ 1 ଚାମଚ ଦେଇଦେବା। ତାକୁ ଭଲସେ ଭାଜି ନେବା। ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏଥିରେ ଆମେ ପନିପରିବା ତକ ଦେଇଦେବା। ଯେଉଁ ପରିବା ଆମର ଡେରି ସିଝିବ ସେଇ ପନିପରିବା ଆଗ ଦେଇଦେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଆକୁ କୁକ୍ କରିବେ, ପନିପରିବାରୁ ପାଣି ବାହାରିବ। ମୁଁ ଏଠି ଅମୃତଭଣ୍ଡା ଫାଳେ ଯେଉଁ କାଟି ରଖିଥିଲି ତାକୁ ଦେଇଦେଉଛି। ବୁଟ ଡାଲି ବତୁରେଇଥିଲି 8 ଘଣ୍ଟା, ତାକୁ ଦେଇଦେଲି। ଏଠି ବାଦାମ ଦେଇଦେଉଛି। କାଟି ରଖିଥିବା ନଡ଼ିଆକୁ ଦେଇଦେବା। ଏଥିରେ ହାଇରେ ଭଲ ଭାବରେ କୁକ୍ କରିବା। ଲୁଣ ଟେଷ୍ଟ ଅନୁସାରେ ଦେଇଦେବା। ଆକୁ ହାଇରେ କଭର କରି କୁକ୍ କରିବା। 5 ମିନିଟ୍ ଆମର କୁକ୍ ହେଇଯାଇଛି। ଏଥିରେ ଅଲଗା ସାମଗ୍ରୀ ଦେଇଦେବା। ବାଇଗଣ କାଟି ରଖିଥିଲି 2ଟି, ତାକୁ ଦେଇଦେଲି। କଞ୍ଚା କଦଳୀ ଦେଇଦେବା। ହାଫ୍ କୁକ୍ କରିଥିଲି ମଟର ସୋଲା ବୁଟକୁ ତାକୁ ଦେଇଦେବା। ଆକୁ ଗୋଟେ ସିଟିରେ କୁକ୍ କରିନେବେ। ଭଲ ଭାବରେ ପରିବାକୁ ଆମେ ଭଲ ଭାବରେ କଷେଇ ନେବା। ଗରମ ପାଣି ଆମେ ଦେଇଦେବା। ପରିବାର 1 ଇଞ୍ଚ ଉପରକୁ ଆମେ ପାଣି ଦେବା, ଯେଉଁଟାକି ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି, ନହେଲେ ଟେଷ୍ଟ ଆମର କମିଯିବ ତରକାରୀର। ଦେଖନ୍ତୁ।
ତ ଆମେ ଏବେ କଭର୍ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା 30 ମିନିଟ୍। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି, ହାଫ୍ କୁକ୍ ହେଇଗଲାଣି। ଏବେ ଆଉ 10 ମିନିଟ୍ କୁକ୍ କରିବା। 20 ମିନିଟ୍ ଆମର କୁକ୍ ହେଇସାରିଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ। ଏବେ ଚାଲନ୍ତୁ ଗାର୍ନିସିଂ କରିବା। ଯେଉଁ ଗରମ ମସଲା ଆମେ କରିଥିଲେ, ସେଇ ଗରମ ମସଲା ଆମେ ଦେଇଦେବା। ଗୋଟେ ଚାମଚ ଗରମ ମସଲାରୁ ଦେଇଦେବା। ନଡ଼ିଆ ଯେଉଁ କୋରି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ୟାର ଭଲ ଫ୍ଲେଭର ଆସିଥାଏ ନଡ଼ିଆର। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ। ମୋର ଯଦି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଏକ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।